ବିଜେଡ଼ିର ଏଇଟା ହେଉଛି ଗୋଟେ ପେଟ୍ ଆଲିଗେସନ୍ ଯାହା କହନ୍ତି, ଷ୍ଟକ୍ରେ ଅଛି ସେ ଆଲିଗେସନ୍। ସବୁବେଳେ ସେମାନେ ଗୋଟେ କେନ୍ଦ୍ରୀୟ ଅବହେଳା କଥା ଉଠେଇବେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଏଇଟା ବି ଉଠେଇବେ। ଏହାର ପଞ୍ଚାୟତ ନିର୍ବାଚନ ସହିତ ବିଶେଷ କିଛି ପ୍ରଭାବ ନାହିଁ। ଆଜିକା ଦିନରେ ଦେଖିଲେ ବିଜେଡ଼ିର ପ୍ରଭାବ ସବୁଠୁ ଅଧିକା ଅଛି। ଏବଂ ଯେଉଁ ପ୍ରସଙ୍ଗ କଥା ଆପଣ କହିଲେ ଯେ ନିର୍ବାଚନ ସମୟରେ କେନ୍ଦ୍ରୀୟ ଅବହେଳା ଇତ୍ୟାଦି ଇତ୍ୟାଦି ବିଜେଡ଼ି ତରଫରୁ ଯେଉଁ ଅଭିଯୋଗ ହେଉଛି, ଦେଖନ୍ତୁ ଆପଣ, ଇଏ ତ ଇଲେକ୍ସନ୍ ନୂଆ ନୁହେଁ। ଯେତେବେଳେ ଇଲେକ୍ସନ୍ ହେଇଛି, ଜେନେରାଲ ଇଲେକ୍ସନ୍ ହଉ କି ପଞ୍ଚାୟତ ଇଲେକ୍ସନ୍ ଅତୀତରେ ହଉ, ବିଜେଡ଼ିର ଏଇଟା ହେଉଛି ଗୋଟେ ପେଟ୍ ଆଲିଗେସନ୍ ଯାହା କହନ୍ତି, ଷ୍ଟକ୍ରେ ଅଛି ସେ ଆଲିଗେସନ୍। ସବୁବେଳେ ସେମାନେ ଗୋଟେ କେନ୍ଦ୍ରୀୟ ଅବହେଳା କଥା ଉଠେଇବେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଏଇଟା ବି ଉଠେଇବେ। ଆଉ ପାର୍ଲାମେଣ୍ଟ ଯଦି ଚାଲିଥିବ ସେତେବେଳେ ଯେଉଁ ପ୍ରସଙ୍ଗ ଦିନେ କାଳେ କି ଶୁଣିନଥିବେ କିଛି ନାହିଁ, ବା ସେମାନଙ୍କ ତରଫରୁ ମଧ୍ୟ ଅନ୍ୟ ସମୟରେ ସେ ବିଷୟରେ କିଛି ଚିନ୍ତା ବି କରାଯାଏ ନାହିଁ, ତାକୁ ସବୁ ପାର୍ଲାମେଣ୍ଟରେ ଉଠେଇକିରି କେବଳ ନିଜର ପ୍ରଚାର ପ୍ରସାର ପାଇଁ ସେଇଟା ଗୋଟେ କେବଳ ଉଦ୍ଦିଷ୍ଟ, ଆଉ ତା ଛଡ଼ା କିଛି ନୁହେଁ। ଏବଂ ଆଉ ଗୋଟିଏ ପ୍ରଶ୍ନ ଆପଣ କଲେ ଯେ ବିଜେଡ଼ି ବିଜେପି ଏଠି ପରସ୍ପର ଲଢ଼ୁଥିଲା ବେଳେ ପ୍ରଧାନମନ୍ତ୍ରୀ ସେଠି ପ୍ରଶଂସା କରୁଛନ୍ତି ପାର୍ଲାମେଣ୍ଟରେ ବିଜେଡ଼ି ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ପ୍ରଧାନମନ୍ତ୍ରୀ ଯେଉଁ ପ୍ରଶଂସା କରିଛନ୍ତି ବୋଲିକିରି କୁହାଯାଉଛି, ଏଇଟା ଭୁଲ କଥା। ପ୍ରଧାନମନ୍ତ୍ରୀ କ'ଣ ପାର୍ଲାମେଣ୍ଟରେ କହୁଥିଲେ? ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ରାଷ୍ଟ୍ରପତି ଯେଉଁ ଭାଷଣ ରଖିଥିଲେ ତା ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରାହେଇଥିଲା ଏବଂ ଧନ୍ୟବାଦ ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀ ତାଙ୍କର ମତ ରଖୁଥିଲେ। ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ଉପରେ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ତାଙ୍କ ମତ ରଖୁଛନ୍ତି, ସେଠି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ବା ନିନ୍ଦା କରିବାର ଅବକାଶ କେଉଁଠି ରହିଲା? ମାନେ ସେଠି ତ କିଛି ସେ ପ୍ରକାର ଅବକାଶ ନାହିଁ। ଆପଣ ପ୍ରଶଂସା କରନ୍ତୁ କି ନିନ୍ଦା କରନ୍ତୁ, ଅବକାଶ ନାହିଁ। କ'ଣ ତାହେଲେ ପ୍ରଧାନମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକଙ୍କ ବାବଦରେ? ପ୍ରଧାନମନ୍ତ୍ରୀ ତାଙ୍କ ସରକାରଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ହେଉଛି ତାକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଯାଇକିରି ତାଙ୍କ ସରକାର ପକ୍ଷରୁ କେମିତି ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି, ଯାହାଫଳରେ ଭାରତର ଅର୍ଥନୈତିକ ଅବସ୍ଥା ଧୀରେ ଧୀରେ ସୁଧୁରୁଛି, ଏଇ କଥା ପ୍ରଧାନମନ୍ତ୍ରୀ ସେଠି କହିଲେ। ଏବଂ ଏକଥା ମଧ୍ୟ କହିଲେ, ଗୋଟେ ଦେଶର ଅବସ୍ଥା ସୁଧୁରିବ ମାନେ କ'ଣ? ରାଜ୍ୟମାନଙ୍କର ଅବସ୍ଥା ଯେତେବେଳେ ସୁଧୁରିବ ସିଏ ଅଟୋମେଟିକାଲି ଦେଶର ଅବସ୍ଥା ସୁଧୁରିବ ବୋଲି ଧରାଯିବ। ଦେଶ ତ ଗୋଟେ ଅଲଗା ଆଡ଼ମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚର ନୁହେଁ ନା ନ୍ୟାଚୁରାଲି। ତେଣୁ ସଂଘୀୟ ବ୍ୟବସ୍ଥାରେ ଭାରତର ଅଗ୍ରଗତି ହେଲା ମାନେ ସବୁ ରାଜ୍ୟର ଅଗ୍ରଗତି ହେଲେ ହିଁ ତାକୁ ଭାରତର ଅଗ୍ରଗତି ବୋଲି କୁହାଯିବ। ପ୍ରଧାନମନ୍ତ୍ରୀ ସେଇ କଥା ସ୍ପଷ୍ଟ ଭାବରେ ମଧ୍ୟ ଲୋକସଭାରେ କହିଲେ। ସେ କ'ଣ କହିଲେ? ସେ କହିଲେ ଭାରତର ଅଭିବୃଦ୍ଧି ପାଇଁ, ବିକାଶ ପାଇଁ ତାଙ୍କ ସରକାର ଅନେକ ସଂସ୍କାରମୂଳକ ପଦକ୍ଷେପ ନେଇଛି, ବ୍ୟବସ୍ଥାରେ ଅନେକ ସଂସ୍କାର କରିଛି। ଏବଂ ଉଦାହରଣ ଦେଇକରି କହିଲେ ଯେ ମାଇନ୍ ସେକ୍ଟରରେ ଆଗେ ଯେମିତି ସବୁ ମାଇନ୍ସ ବଣ୍ଟା ହେଉଥିଲା ଏବଂ ସେଥିରେ ରାଜ୍ୟ କିଛି ଲାଭବାନ ହେଉନଥିଲା, କେନ୍ଦ୍ର ବି କିଛି ଲାଭବାନ ହେଉନଥିଲା। ତେଣୁ ପ୍ରଧାନମନ୍ତ୍ରୀ କହିଲେ ଆମେ ମାଇନ୍ ସେକ୍ଟରରେ ଗୋଟେ ଦୃଷ୍ଟାନ୍ତମୂଳକ ସଂସ୍କାର ଆଣିବା ଫଳରେ ବର୍ତ୍ତମାନ ରାଜ୍ୟମାନେ ଲାଭବାନ ହେଉଛନ୍ତି। ଏବଂ ସେଠି ସେ ସଂଘୀୟ ବ୍ୟବସ୍ଥା କଥା କହିଲେ, କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଉନାହାନ୍ତି ବୋଲିକିରି ଯେଉଁ ଅଭିଯୋଗ ହୁଏ, ପ୍ରଧାନମନ୍ତ୍ରୀ କହିଲେ ଏଥିରେ ସଂଘୀୟ ବ୍ୟବସ୍ଥାରେ ଏଇ ଯେଉଁ ସଂସ୍କାର ମାଇନ୍ ସେକ୍ଟରରେ କରାଗଲା, ଏଥିରେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନେ ଲାଭ ପାଇଲେ କି ନାହିଁ? ଏବଂ ସେ ଉଦାହରଣ ଦେଲେ ସେଇଥିରେ ଓଡ଼ିଶାକୁ ଉଦାହରଣ ଦେଇକରି ସେଥିରେ ଓଡ଼ିଶାରେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ତାଙ୍କୁ କହିଲେ, କାହିଁକିନା କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବେ କାର୍ଯ୍ୟକାରୀ କେଉଁଠି ହେବ? ରାଜ୍ୟରେ ହେବ। ଏବଂ ରାଜ୍ୟ କାର୍ଯ୍ୟକାରୀ କରିବାର ଦାୟିତ୍ୱଟା କାହାର? ରାଜ୍ୟ ସରକାରଙ୍କର। ଯେକୌଣସି ନିଷ୍ପତ୍ତି କେନ୍ଦ୍ର ସରକାର ନିଅନ୍ତୁ, ସେ କେନ୍ଦ୍ରୀୟ କ୍ଷମତାଭୁକ୍ତ ନିଷ୍ପତ୍ତି ହେଇଥାଉ ବା କେନ୍ଦ୍ରୀୟ ରାଜ୍ୟ କ୍ଷମତାଭୁକ୍ତ, ସେ ରାଜ୍ୟ ଏବଂ କେନ୍ଦ୍ରୀୟ ମିଳିତ କ୍ଷମତାଭୁକ୍ତ ପ୍ରସଙ୍ଗ ହେଇଥାଉ, କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବେ ତାକୁ ରାଜ୍ୟମାନେ ପାଳନ କରିବେ। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଭାଷଣ ପ୍ରସଙ୍ଗରେ ସେ କଥା କହିଲେ। ଗୋଟିଏ ରାଜ୍ୟ ଯିଏକି କେନ୍ଦ୍ର ସରକାରକୁ ସବୁବେଳେ ଅବମାନନା କରି କୌଣସି ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରୁନାହିଁ, ଗୋଟିଏ ରାଜ୍ୟ। ଅନ୍ୟ ଭାରତର ଯେତେ ରାଜ୍ୟ ଅଛନ୍ତି ସମସ୍ତେ କେନ୍ଦ୍ର ସରକାରଙ୍କର ଏଇ ସଂସ୍କାରମୂଳକ ପଦକ୍ଷେପକୁ ଗ୍ରହଣ କରିକିରି କାର୍ଯ୍ୟକାରୀ କରୁଛନ୍ତି ଏବଂ ଲାଭବାନ ହେଉଛନ୍ତି।
ଓଡ଼ିଶାରେ ଯେହେତୁ ମାଇନ୍ ସେକ୍ଟର ଯେହେତୁ ଉଦାହରଣ ଦେଲେ, ଓଡ଼ିଶାରେ ଆପଣ ଜାଣିଥିବେ ଭାରତବର୍ଷର ସବୁଠୁ ବଡ଼ ଦୁର୍ନୀତି ଓଡ଼ିଶାରେ ହେଇଥିଲା ମାଇନ୍ ସେକ୍ଟରରେ। ମାନେ ଅନ୍ୟ ରାଜ୍ୟରେ ମଧ୍ୟ ଖଣି ଅଛି, କିନ୍ତୁ ଓଡ଼ିଶାରେ ମଧ୍ୟ ଯେଉଁ ଖଣି ଅଛି ସେଥିରେ ସବୁଠୁ ବଡ଼ ଦୁର୍ନୀତି ହେଇଥିଲା। ଏବଂ ସେ ଦୁର୍ନୀତି କାହା ସମୟରେ ହେଇଥିଲା? ଏ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ। କିନ୍ତୁ ସେଠି ଖଣି ଦୁର୍ନୀତି ତାପରେ କ'ଣ କମିଶନ ହୋଇଥିଲା ସେ ବିଷୟରେ ତ ପାର୍ଲାମେଣ୍ଟରେ ଆଲୋଚନା ହେଉନଥିଲା। ପାର୍ଲାମେଣ୍ଟରେ ଆଲୋଚନା ହେଉଥିଲା ଯେ ସଂସ୍କାର କେମିତି ଖଣି ସେକ୍ଟରରେ କେନ୍ଦ୍ର ସରକାର କରିଛନ୍ତି ଏବଂ ରାଜ୍ୟମାନେ ଲାଭବାନ ହେଉଛନ୍ତି। ଓଡ଼ିଶା ଯେଉଁଠିକି ସବୁଠୁ ବଡ଼ ଦୁର୍ନୀତି ହେଇଥିଲା ତାର ଉଦାହରଣ ଦେଇକରି କହିଲେ ବର୍ତ୍ତମାନ ଏ ସଂସ୍କାର ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର କାର୍ଯ୍ୟକାରୀ କରିବା ଫଳରେ ରାଜ୍ୟ ଲାଭବାନ ହେଇଛି, ସେ କଥା ସେ କହିଲେ। ସେ କାହିଁ ପ୍ରଶଂସା, ଏଥିରେ ବ୍ୟକ୍ତିଗତ ପ୍ରଶଂସା କରିବାର କିଛି ଅବକାଶ ନାହିଁ ନା। ଅନେକ ତାକୁ ଭୁଲ ଚିତ୍ରଣ କରି କହୁଛନ୍ତି ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ। ଆପଣ ପୁରା କଣ୍ଟେକ୍ସଟାକୁ ଯେତେବେଳେ ବିଚାର କରିବେ ସେତେବେଳେ ଦେଖିବେ ପ୍ରଧାନମନ୍ତ୍ରୀ ଯେଉଁ ପଦବୀରେ ଅଛନ୍ତି ସିଏ ସେଠି ଅବକାଶ ନାହିଁ, ସେ କ'ଣ ମନକୁ ବାହାର କରିକି ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବେ, କ'ଣ ତାର କାରଣ କ'ଣ?
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।